ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି ଆଉ ଏକ ନୂଆ ନିଯୁକ୍ତି ICAR ତରଫରୁ। ICAR CRRIରେ ଆପଣମାନଙ୍କର ପୋଷ୍ଟିଂ ରହିବ, ମାନେ ICAR CRRI କଟକରେ ଆପଣମାନଙ୍କ ନିଯୁକ୍ତି ରହିବ। ୟଙ୍ଗ ପ୍ରଫେସନାଲ ୱାନ୍ ଏବଂ ଫଟୋଗ୍ରାଫର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁମାନଙ୍କର ବି ବୟସ 21ରୁ 45 ବର୍ଷ ଭିତରେ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି ଏ ପୋଷ୍ଟ ପାଇଁ। ଏବଂ ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟ ପାଇଁ କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ସିଲେକ୍ସନ୍ ରହିବ, ମାନେ କୌଣସି ପ୍ରକାର ଆପ୍ଲିକେସନ୍ ପ୍ରୋସେସ୍ ବି ନାହିଁ। ଯାହା ବି ଡିଟେଲ୍ ରହିଛି ଅଫିସିଆଲ ୱେବସାଇଟ୍ରୁ ମୁଁ କହିଦେବି କେମିତି କ'ଣ ଆର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯାହାଦ୍ୱାରା କି ଯେଉଁମାନେ ବି ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ରହିଲା ଫଟୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଦେନ୍ ତାପରେ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ବି ସିଲେକ୍ଟ ହେବେ, ଯାହା ବି ଆମର ଏକ୍ସପିରିଏନ୍ସ ହେଇଗଲା କିମ୍ବା ଯାହା ବି କ୍ୱାଲିଫିକେସନ୍ ଏଲିଜିବିଲିଟି ଦେଇଛି, ସେଇ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଗୋଟେ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିବ। ତାକୁ ନେଇକି ଯେଉଁମାନେ ବି ମେରିଟ୍ ରହିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଇଣ୍ଟରଭ୍ୟୁ ପ୍ରୋସେସ୍ ନେଇ ସିଲେକ୍ସନ୍ ରହିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଏବଂ ଫ୍ରି ଆପ୍ଲାଏ ରହୁଛି। ସାଲାରୀ କଥା ଯଦି କହିବି, ପ୍ରତି ମାସ 30,000 ଟଙ୍କା ରହୁଛି ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟ ପାଇଁ ବି, ଫଟୋଗ୍ରାଫର ପୋଷ୍ଟ ପାଇଁ ବି। ICAR CRRI ଯେଉଁ ଅଫିସ୍ ରହିଲା କଟକର, ସେଇଠି ଆପଣମାନଙ୍କର ପୋଷ୍ଟିଂ ରହିବ ଏବଂ ଅଫିସିଆଲ ୱେବସାଇଟ୍ରେ ଆକୁ ନେଇକି ଡିଟେଲ୍ ନୋଟିସ୍ ଅପଡେଟ୍ ଅଛି। ଏଜ୍ ଲିମିଟ୍ 21ରୁ 45, ମିନିମମ୍ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 45 ବର୍ଷ ରହୁଛି। ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତ ଅଫିସିଆଲ ୱେବସାଇଟ୍ରୁ ଡିଟେଲରେ ଅଫିସିଆଲ ନୋଟିଫିକେସନ୍ କେମିତି କ'ଣ ଡାଉନଲୋଡ଼ କରିପାରିବେ, ଆପ୍ଲାଏ କେମିତି କରିପାରିବେ, next selection process, biodata form, ଯାହା ବି ଡିଟେଲ୍ ରହିଛି ସେସବୁ ଡିଟେଲ୍ ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ ICARCRRI.in, official website ଆସିଯିବ। ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନେବେ। Central Rice Research Institute, Cuttack, କଟକରେ ହିଁ ଆପଣମାନଙ୍କ ନିଯୁକ୍ତି ରହିବ। ଏଇ ଯେଉଁ ଅଫିସ୍ ଦେଖୁଛନ୍ତି CRRIରେ ଏବଂ ନିଯୁକ୍ତି ଯାହା ବି ରହିଛି, ଏଠି ଆନାଉନ୍ସମେଣ୍ଟ ଦେଖିପାରୁଛନ୍ତି। ଆନାଉନ୍ସମେଣ୍ଟକୁ ସିଲେକ୍ଟ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖାଯାଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଏଇଠି ଆପଣ ସିଲେକ୍ଟ କରିବେ। ଯାହା ବି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ନେଇକି ନିଯୁକ୍ତି ରହିଥାଏ, ସେସବୁ ଆପଣଙ୍କ ସାମ୍ନାକୁ ଆସିଯିବ। ରିସେଣ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ, ତ ଫାର୍ଷ୍ଟ ଦୁଇଟା ଯେଉଁ ରହିଲା, ଫାର୍ଷ୍ଟ ରହିଛି ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟ ପାଇଁ, ଯାହାକି 16 ଜାନୁଆରୀ 2026ରେ ରହୁଛି ଏବଂ ତାପରେ ରହିଛି ସେକେଣ୍ଡ ନମ୍ବରରେ ଫଟୋଗ୍ରାଫର ପୋଷ୍ଟ ପାଇଁ। ତ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ, ଏଇଠି ରହିଛି ବାୟୋଡାଟା ଫର୍ମ। ବାୟୋଡାଟା ଫର୍ମ ବହୁତ ହି ଜରୁରୀ ସବୁ ପୋଷ୍ଟ ପାଇଁ। ତ ବାୟୋଡାଟା ଫର୍ମକୁ ଫାର୍ଷ୍ଟ ଡାଉନଲୋଡ଼ କରିନେବେ। ICAR Central Rice Research ଇନଷ୍ଟିଚ୍ୟୁଟ୍ର ଯାହା ବି ପଚାରି ଯାଇଛି, ଭଲ ଭାବରେ ଆକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। EAP number, EAP number କ'ଣ ମୁଁ କହିଦେବି, ସେଇଟା ଆପ୍ଲିକେସନ୍ ଫର୍ମରେ ରହିଛି। ନେମ୍ ଅଫ୍ the candidate, ଆପଣମାନଙ୍କ ନାଁ ରହିବ କ୍ୟାପିଟାଲ ଲେଟରରେ। ଫାଦର କିମ୍ବା ହଜବେଣ୍ଡସ୍ ନେମ୍ ଯଦି ମ୍ୟାରିଡ୍ ଅଛନ୍ତି। ଡେଟ୍ ଅଫ୍ ବର୍ଥ ଆଉ ଏଜ୍ ଲେଖିବେ। Both male and female eligible ରହୁଛନ୍ତି। କ୍ୟାଟେଗୋରୀ ଦେବେ UR, OBC, SC, ST ଯାହା ବି ରହିଛି। ଜେଣ୍ଡର ଦେବେ ମେଲ୍ କିମ୍ବା female. Marital status, mobile number, email ID, ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ଆପଣ ଯାହା ବି ପଢ଼ିଛନ୍ତି ତାର ଡିଟେଲ୍ ଦେଇକି ଡେଟ୍, ପ୍ଲେସ୍ ଏବଂ ଆପଣଙ୍କର ସିଗ୍ନେଚର୍ ରହିବ। ସାଇଡ଼୍ରେ recent colour passport size photograph ଲାଗିବ। ତ ଏଇଟା ରହିଥିଲା ବାୟୋଡାଟା ଫର୍ମ। ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିକି ସବୁକିଛି ଫିଲ୍ଅପ୍ କରିସାରିବା ପରେ ଫାର୍ଷ୍ଟ ଦେଖିବା ସେକେଣ୍ଡ ନମ୍ବରରେ ରହିଛି ଫଟୋଗ୍ରାଫର ପୋଷ୍ଟର ଡିଟେଲ୍। ତ ଏଇଠି ମୁଁ ଡାଉନଲୋଡ଼ କରିନେଉଛି, ବାସ୍ ସିଲେକ୍ଟ କରିବ, ଡାଉନଲୋଡ଼ ହେଇଯିବ। ତ ଫାର୍ଷ୍ଟ ନୋଟିସ୍ ଆସିଲା ICAR CRRIର, ଯାହା ବି ଫଟୋଗ୍ରାଫର ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି। କେଉଁ ଡିଭିଜନରେ? Social Science Division, ICAR CRRI Cuttack, young professional one photographer, number of position one, salary କେତେ ରହିବ? 30,000, ପ୍ରତି ମାସ 30,000 ଟଙ୍କା ରହିବ। କ୍ୱାଲିଫିକେସନ୍ କ'ଣ ଦରକାର? Graduation in photography, cinematography, film editing, video editing or related field. और ଯେଉଁମାନେ ଡିପ୍ଲୋମା କରିଛନ୍ତି ଫଟୋଗ୍ରାଫିରେ କିମ୍ବା ସିନେମାଟୋଗ୍ରାଫିରେ କିମ୍ବା ଫିଲ୍ମ ଏଡ଼ିଟିଂ କିମ୍ବା ଭିଡ଼ିଓ ଏଡ଼ିଟିଂ କିମ୍ବା ଏଇ ରିଲେଟେଡ୍ ଫିଲ୍ଡରେ ଡିପ୍ଲୋମା କୋର୍ସ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କୋର୍ସ କରିଛନ୍ତି, ବୋଥ୍ ଏଲିଜିବଲ୍ ରହୁଛନ୍ତି ଫଟୋଗ୍ରାଫର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ 21ରୁ ନେଇକି 45 ବର୍ଷ ରହୁଛି। ଜବ୍ ଡେସ୍କ୍ରିପସନ୍ ମାନେ ଆପଣମାନଙ୍କର କାମ କ'ଣ ରହିବ? ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ରିସର୍ଚ୍ଚ, ତାପରେ ଫାର୍ମର୍ସ ଫିଲ୍ଡ ଇଭେଣ୍ଟ, ଯେତିକି ପ୍ରୋଗ୍ରାମ୍ ହେଇଗଲା, ଯାହା ବି ଅର୍ଗାନାଇଜ୍ କରାଯାଉଛି, କମ୍ପେଟେଣ୍ଟ ଅଥରିଟି ତରଫରୁ ଆସାଇନ୍ କରାଯାଉଛି, ସେସବୁ କାମ ରହିବ। ଡ୍ୟୁରେସନ୍ ଅଫ୍ the project ଯେହେତୁ କଣ୍ଟ୍ରାକ୍ଚୁଆଲ୍ ରହୁଛି, ଡ୍ୟୁରେସନ୍ ମାନେ ଆପଣ ମାନେ ଅଳ୍ପ ଦିନ ପାଇଁ କାମ କରିବା ପାଇଁ ହେଇଗଲା କିମ୍ବା କିଛି ବି ଜବ୍ ଏକ୍ସପିରିଏନ୍ସ ପାଇଁ ହେଇଗଲା, ଆପଣଙ୍କୁ ଇମିଡ଼ିଏଟ୍ ଜବ୍ ଦରକାର ଅଛି, ତାହେଲେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଯାଇପାରିବେ। Duration of the project 31 December 2026, ମାନେ ଡିସେମ୍ବର 2026 ପର୍ଯ୍ୟନ୍ତ, ମାନେ ପାଖାପାଖି ଗୋଟିଏ ବର୍ଷ ବୋଲି କହିପାରିବେ, ଗୋଟେ ବର୍ଷର ଜବ୍ ରହୁଛି। ଇଣ୍ଟରଭ୍ୟୁ କେଉଁଠି ରହିବ ସେଇଟା ଆପଣମାନଙ୍କୁ ପରେ ଯେତେବେଳେ ଆମର ସର୍ଟ ଲିଷ୍ଟ ଆସିଯିବ, date of interview will be inform to the short listed candidate through mail. ଆପଣଙ୍କ ଯାହା ବି ମେଲ୍ ID ରହିବ, ମେଲ୍ ID ଥ୍ରୁରୁ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ସର୍ଟ ଲିଷ୍ଟ ଯଦି ହେବେ, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ।
Place of interview ICAR CRRI କଟକରେ ରହିବ, ପୋଷ୍ଟିଂ ମଧ୍ୟ କଟକରେ ହିଁ ରହିବ। ଯାହା ବି ଡିଟେଲ୍ ରହିଛି ଆପ୍ଲାଏ ପ୍ରୋସେସ୍କୁ ନେଇକି, ଯେମିତିକି ଫର୍ଷ୍ଟ ହେଇଗଲା ଆପଣମାନଙ୍କର ଏଇଟା ରହୁଛି ଟେମ୍ପୋରାରୀ ଭେକେନ୍ସି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ମୁଁ କହିଲି, ଏବଂ ଏଜ୍ ଲିମିଟ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତିକି SC ST 5 ବର୍ଷ, OBC ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯାହା ବି ବାୟୋଡାଟା ଫର୍ମ ମୁଁ କହିଲି, ସେ ବାୟୋଡାଟା ଫର୍ମ ସହିତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ଓରିଜିନାଲ୍, ତା ସହିତ ଯଦି କିଛି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ନିଜର ଆଧାର କାର୍ଡ଼, ନିଜର ଫଟୋ ହେଇଗଲା, ଏସବୁକୁ ନେଇକି ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। The selection process will be conducted in two stage. In the first stage, the online application received will be screened and suitable candidate will be shortlisted for the interview. In second stage, only those candidate who are shortlisted in the first stage will be called to appear in the interview. ଦୁଇଟା ଷ୍ଟେଜ୍ ରହୁଛି। ଫର୍ଷ୍ଟ ହେଇଗଲା ଅନଲାଇନ୍ ଆପ୍ଲିକେସନ୍। ଆପ୍ଲାଏ କରିସାରିବା ପରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ସର୍ଟଲିଷ୍ଟ ହେଉଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ବାସ୍ ସେତିକି ହିଁ ରହିଛି। କୌଣସି ପ୍ରକାର TA DA ଏଇଠି ମିଳିବନି, କେବଳ ଯାହା ବି ସାଲେରୀ ମେନସନ୍ ରହିଛି ସେତିକି ମିଳିବ। ତ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି? Cuttack invites online application only for Indian citizen for the following post. Eligible and interested candidates are requested to send their biodata form is available on the official, ଯାହା ବି ଅଫିସିଆଲ ୱେବସାଇଟ୍ରେ ବାୟୋଡାଟା ଫର୍ମ ଏବେ ଯେଉଁଟା ତୁମମାନେ ଦେଖିଲ, ସେ ବାୟୋଡାଟା ଫର୍ମ, ତା ସହିତ ଯେତିକି ବି ଏଜୁକେସନାଲ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ରହିଲା, ସେସବୁର ଗୋଟେ PDF ବନେଇବେ। PDF ବନେଇକି ଏ ଯେଉଁ ଏଇଠି ଲିଙ୍କଟା ଦିଆଯାଇଛି, ଏଇ ଲିଙ୍କରେ ଆପଣମାନଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇବା ପାଇଁ ପଡ଼ିବ 15 ଜାନୁଆରୀ 2026 ସୁଦ୍ଧା। 15 ଜାନୁଆରୀ 2026 ସୁଦ୍ଧା ଏଇ ଲିଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ରହିଛି strictly in prescribed PDF format. ଯେଉଁ ବାୟୋଡାଟା ଫର୍ମାଟ୍ ରହିଛି, ସେଇ ବାୟୋଡାଟା ଫର୍ମାଟ୍ରେ ହିଁ ଆପଣମାନଙ୍କର ଏଜୁକେସନାଲ୍, ଏକ୍ସପିରିଏନ୍ସ, ଆଧାର କାର୍ଡ଼, ଯାହା ବି ଡକ୍ୟୁମେଣ୍ଟ ରହିଲା, ସେସବୁ ଡକ୍ୟୁମେଣ୍ଟର ଡିଟେଲ୍ ଗୋଟେ PDF କରିକି ଆପଣମାନେ ଏଇ ଲିଙ୍କରେ ଆପ୍ଲାଏ କରିପାରିବେ। ତ ଏଇ ରହିଥିଲା ଆପ୍ଲିକେସନ୍ ପ୍ରୋସେସ୍ ଫଟୋଗ୍ରାଫର ପୋଷ୍ଟ ପାଇଁ। ନେକ୍ସଟ ଦେଖିନେବା ୟଙ୍ଗ ପ୍ରଫେସନାଲ୍ ୱାନ୍ ପୋଷ୍ଟ ରହିଛି, ଯେଉଁଟାକି ଫର୍ଷ୍ଟ ନମ୍ବରରେ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଲେକ୍ଟ କରିନେବ, ଅଫିସିଆଲ୍ ନୋଟିସ୍ ଡାଉନଲୋଡ଼ ହେଇଯିବ। ICAR Central Rice Research Institute, ଯେଉଁମାନେ ବି ସେ ପାଖରେ ଅଛନ୍ତି, ସେମାନେ ସିଧାସଳଖ ଅଫିସରେ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ ଏସବୁ ପୋଷ୍ଟକୁ ନେଇକି। ତ ୟଙ୍ଗ ପ୍ରଫେସନାଲ୍ ୱାନ୍ ପୋଷ୍ଟ ପାଇଁ ଏଇଠି ରହିଲା EAP number, ଦେଖିପାରୁଥିବ, ମାନେ ନେମ୍ ଅଫ୍ the project ରହିଛି, ପ୍ରୋଜେକ୍ଟ ନେମ୍ ସାଇଡ଼୍ରେ EAP number ରହିଛି, ଯେଉଁଟାକି ବାୟୋଡାଟା ଫର୍ମରେ ଲେଖିବା ପାଇଁ କୁହାହେଇଛି EAP number. ତ ଏଠି EAP number ହେଉଛି 470। ୟଙ୍ଗ ପ୍ରଫେସନାଲ୍ ୱାନ୍ ପୋଜିସନ୍ ଗୋଟିଏ, ସାଲେରୀ 30,000 ଟଙ୍କା ରହୁଛି। କ୍ୱାଲିଫିକେସନ୍ କ'ଣ ଦରକାର? BSc in agriculture, botany or zoology. ଯେଉଁମାନେ ବି BSc qualification ଅଛି ବଟନୀ, ଜୁଲୋଜି କିମ୍ବା ଏଗ୍ରିକଲଚରରେ, ସେମାନେ ଏଲିଜିବୁଲ୍ ରହୁଛନ୍ତି। ଡିଜାୟାରେବଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯଦି ନାହିଁ ତାହେଲେ ବି ଆପ୍ଲାଏ କରିପାରିବେ। ଡିଜାୟାରେବଲ୍ ମାନେ ଏସେନ୍ସିଆଲ୍ ନୁହଁ। ଏସେନ୍ସିଆଲ୍ ଯାହା ଲେଖାଯାଇଛି ସେଇଟା ଥିବା ଜରୁରୀ, କିନ୍ତୁ ଡିଜାୟାରେବଲ୍ ମାନେ କ'ଣ? ଆପଣମାନଙ୍କ ପାଖରେ ଯଦି ଏଇସବୁ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ, ସିଲେକ୍ସନ୍ ହେବାର ଅଧିକ ଚାନ୍ସ ରହୁଛି। ତ ୱାନ୍ ଇୟର୍ର ଏକ୍ସପିରିଏନ୍ସ, ଯେମିତିକି ସାଇଣ୍ଟିଫିକ୍ ପ୍ରୋଜେକ୍ଟ ହେଇଗଲା କୌଣସି ବି ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ, କିମ୍ବା IT ଆପ୍ଲିକେସନର ନଲେଜ୍ ହେଇଗଲା, virtual meeting platforms and computer skill, ଯେମିତିକି MS Word, Excel, PowerPoint, Tally, ଏସବୁର ନଲେଜ୍ ରହିଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଅଧିକା ଡିଜାୟାରେବଲ୍ କ୍ୟାଣ୍ଡିଡେଟ୍ ରହିବେ। ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। SC ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC 3 ବର୍ଷ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 16 ଜାନୁଆରୀ 2026। ତ ଏଇ ପୋଷ୍ଟ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ପ୍ରୋସେସ୍ ନାହିଁ। ଯାହା ବାୟୋଡାଟା ଫର୍ମ ଦେଖିଲେ, ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ରହିଛି ସବୁ ଡକ୍ୟୁମେଣ୍ଟକୁ ସାଥିରେ ନେଇକି 16 ଜାନୁଆରୀ 2026 ଶୁକ୍ରବାର ଦିନ ସକାଳ 10ଟା ବେଳକୁ ଇଣ୍ଟରଭ୍ୟୁ ରହୁଛି। ଏଇ ଡେଟ୍ରେ ଆପଣମାନେ ICAR CRRI କଟକର ଯେଉଁ ଅଫିସ୍ ରହିଲା, ସେଇଠିକି ସିଧାସଳଖ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ପ୍ରୋଜେକ୍ଟର ଡ୍ୟୁରେସନ୍ ଅଗଷ୍ଟ 2027 ପର୍ଯ୍ୟନ୍ତ ଦିଆଯାଇଛି, ମାନେ ୱାନ୍ ଇୟର୍ 6 ମନ୍ଥ କହିପାରିବେ, ପାଖାପାଖି ଦେଢ଼ ବର୍ଷର ରହୁଛି, ଯେହେତୁ ଅଗଷ୍ଟ 2027 ପର୍ଯ୍ୟନ୍ତ ରହିଛି। କାମ କ'ଣ ରହିବ? ଡାଟା ଆନାଲିସିସ୍ କରିବା, GIS data analysis ହେଇଗଲା, other software data preparing project ହେଇଗଲା, ଏସବୁ କାମ ରହିବ। ICAR CRRI କଟକରେ ହିଁ ଆପଣଙ୍କର ପୋଷ୍ଟିଂ ବି ରହିବ, ଇଣ୍ଟରଭ୍ୟୁ ବି ରହିବ। ନେକ୍ସଟ ରହିଲା ଯାହା ବି ଆପ୍ଲିକେସନ୍ ପ୍ରୋସେସ୍ ଭିତରେ, ମାନେ ଇଣ୍ଟରଭ୍ୟୁ ପ୍ରୋସେସ୍ ଡିଟେଲ୍ ଏଠି ମେନସନ୍ ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ପ୍ରୋସେସ୍ ନାହିଁ ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ। ବାକି ଫଟୋଗ୍ରାଫର ଡିଟେଲ୍ ତ ଜାଣିପାରିଲ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଯିବା ପାଇଁ ଚାହୁଁଛନ୍ତି, 16 ଜାନୁଆରୀ ସିଧାସଳଖ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ, ତା ସହିତ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଓରିଜିନାଲକୁ ସାଥିରେ ନେଇକି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ।
ଯାହା ବି ଅଫିସ୍ ରହିଛି, ସକାଳ 10ଟା ବେଳକୁ ଇଣ୍ଟରଭ୍ୟୁ ରହୁଛି। ଯଦି ଏଇସବୁ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି ଆପଣମାନଙ୍କର, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନଚେତ୍ ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେ ପ୍ରୋସେସ୍ରେ ମଧ୍ୟ ଆସିକି ଚେକ୍ କରିପାରିବେ। ବାକି ଯେଉଁ ସବୁ ପୋଷ୍ଟ ରହିଛି, ତା'ର ଅଲରେଡ଼ି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି, ଯେମିତିକି 2 ଜାନୁଆରୀ, 12 ଜାନୁଆରୀ ପର୍ଯ୍ୟନ୍ତ ଏଇ ଯେଉଁ ଇଣ୍ଟରଭ୍ୟୁ ରହିଛି, ଏଇଟା ଆଉ ଗୋଟେ କ'ଣ କହିଲେ ପ୍ରୋଜେକ୍ଟ ପାଇଁ ରହିଛି, ଯେଉଁଟାକି ଆମର 3 ନମ୍ବରରେ ମେନସନ୍ ରହିଛି, 12 ଜାନୁଆରୀ 2026 10:30 AMରେ ଇଣ୍ଟରଭ୍ୟୁ ରହିଛି, ଯାହାର କି ଡିଟେଲ୍ ମୁଁ ଆଗରୁ କହିଥିଲି ମଧ୍ୟ। ଏବେ ପାଇଁ ଯେଉଁ ନ୍ୟୁ ରହିଲା, ନ୍ୟୁରେ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରରେ ଯେଉଁ ଦୁଇଟା ଅଛି, ସେ ଦୁଇଟାକୁ ଆପଣମାନେ ଚେକ୍ କରିପାରିବେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।